ପ୍ରାୟ 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ ଇଂରେଜ, ଲୁଟି ନେଇଥିଲେ ଅମାପ ଧନ ସମ୍ପତ୍ତି। କିନ୍ତୁ ଏବେ ସମୟ ବଦଳିଛି। ବିଶ୍ୱରେ ଭାରତର ସ୍ଥିତି ମଜବୁତ ହୋଇଛି, କିନ୍ତୁ ବ୍ରିଟେନ ପଛକୁ ଠେଲି ହୋଇଯାଇଛି। ବ୍ରିଟେନକୁ ପଛରେ ପକାଇ ଭାରତ ବିଶ୍ୱର ବଡ଼ ଅର୍ଥନୀତି ହୋଇସାରିଛି। ବିଶ୍ୱର ଚତୁର୍ଥ ଅର୍ଥନୀତି ଭାରତ ବ୍ରିଟେନ ଏବଂ ଜାପାନ ଭଳି ଦେଶକୁ ପଛରେ ଛାଡ଼ି ଦେଇଛି। ଖୁବ୍ ଶୀଘ୍ର ଆମେରିକା ଏବଂ ଚୀନ ପରେ ତୃତୀୟ ଇକୋନୋମି ହେବାକୁ ଯାଉଛି ଭାରତ। ଏସବୁ ଭିତରେ 109 ବର୍ଷ ତଳର ଏକ ଘଟଣା ସାମ୍ନାକୁ ଆସିଛି। ଏହା ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି କୌତୂହଳ ମଧ୍ୟ ସୃଷ୍ଟି କରିଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜଣେ ଭାରତୀୟଙ୍କ ପାଖରୁ ଋଣ ନେଇଥିଲେ ଇଂରେଜ, କିନ୍ତୁ ଆଜି ଯାଏଁ ଋଣ ପରିଶୋଧ କରିନାହାନ୍ତି। ଏହାର ପ୍ରମାଣ ମଧ୍ୟ ମିଳିଛି। 1917ରେ ଘଟିଥିବା ଏ ଘଟଣାକୁ ନେଇ ଏବେ ଭାରତରେ ଖୁବ୍ ଚର୍ଚ୍ଚା। ଭୋପାଳର ନବାବ ସୁଲତାନ ଜାହାନ ବେଗମଙ୍କ ପରେ ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିଲେ ସେହୁରର ସେଠ ଜୁମାଲାଲ ରୁଥିଆ। 109 ବର୍ଷ ପୂର୍ବରୁ 1917 ମସିହାରେ ସେ ବ୍ରିଟିଶ ସରକାରଙ୍କୁ 35,000 ଟଙ୍କାର ଋଣ ଦେଇଥିଲେ। ବ୍ରିଟିଶମାନେ ଦେଶ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ରୁଥିଆ ପରିବାରକୁ ଋଣ ଟଙ୍କା ପରିଶୋଧ କରିନଥିଲେ। ଏବେ ଜୁମାଲାଲଙ୍କ ନାତି ବିବେକ ରୁଥିଆ ବ୍ରିଟିଶ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ପ୍ରସ୍ତୁତ ହେଉଛନ୍ତି। ଋଣ କାରବାର ସମ୍ବନ୍ଧୀୟ ଦସ୍ତାବିଜ ଆଧାରରେ ବ୍ରିଟିଶ ସରକାରଙ୍କୁ ଏକ ଆଇନଗତ ନୋଟିସ୍ ପଠାଉଥିବା ଜଣାପଡ଼ିଛି। ରୁଥିଆ କହିଛନ୍ତି, ସେହି ସମୟରେ 35,000 ଟଙ୍କାର ମୂଲ୍ୟ ଏବେ 1 କୋଟି ଟଙ୍କାରୁ ଅଧିକ ହେବ। ସେଠ ବିବେକ ରୁଥିଆ କହିଛନ୍ତି, ଜେଜେବାପା ସେଠ ଜୁମାଲାଲ ବ୍ରିଟିଶ ସରକାରଙ୍କୁ ଋଣ ଦେବାର 20 ବର୍ଷ ପରେ ଅର୍ଥାତ୍ 1937 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପିତା ସେଠ ମାନକଚନ୍ଦ୍ର ରୁଥିଆ ବ୍ରିଟିଶ ସରକାରଙ୍କ ସହିତ ଋଣ କାରବାର ସମ୍ବନ୍ଧୀୟ ଏହି ଦସ୍ତାବିଜଟି ପାଇଥିଲେ। ଭୋପାଳର ପରିଚାଳନାକୁ ସୁଗମ କରିବା ପାଇଁ ବ୍ରିଟିଶ ସରକାର ଏହି ଋଣ ନେଇଥିଲେ। ବିବେକ ରୁଥିଆ ଦାବି କରିଛନ୍ତି ଯେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଏକ ଦେଶ ନୀତିଗତ ଭାବରେ ନିଜର ପୁରୁଣା ଋଣ ପରିଶୋଧ କରିବାକୁ ବାଧ୍ୟ। ବିବେକଙ୍କ ପିତା ସେଠ ମାନକଚନ୍ଦ୍ର ରୁଥିଆଙ୍କ ବିଷୟରେ କୁହାଯାଏ ଯେ ସହରର 40%ରୁ 45% ବସତି ତାଙ୍କ ଜମିରେ ନିର୍ମିତ। ଇନ୍ଦୋର, ସେହର ଏବଂ ଭୋପାଳରେ ଅନେକ ସମ୍ପତ୍ତି ରୁଥିଆ ପରିବାରଙ୍କ ନାଁରେ ପଞ୍ଜୀକୃତ, କିନ୍ତୁ ସେମାନେ ସେଗୁଡ଼ିକ ବିଷୟରେ ଅଜ୍ଞ। ସେମାନଙ୍କ ସମ୍ପତ୍ତି ଅନ୍ୟମାନଙ୍କ ଦ୍ୱାରା ଦଖଲ କରାଯାଇଛି। ରୁଥିଆ ପରିବାର ଏବେ ବି ଜବରଦଖଲକାରୀଙ୍କ ସହ ମାମଲା ଲଢ଼ୁଛନ୍ତି। ତାଙ୍କର ଅନେକ କୋଠାରେ ଏବେ ବି ଲୋକ ରହୁଛନ୍ତି, କିନ୍ତୁ ମାସିକ ଦେଉଛନ୍ତି 100ରୁ 500 ଟଙ୍କା ଭଡ଼ା। ବିବେକ ରୁଥିଆ କହିଛନ୍ତି, ଋଣ ପରିଶୋଧ ପାଇଁ ସରକାର ଏକ ସମୟସୀମା ସ୍ଥିର କରିବେ। ଯଦି ସେହି ସମୟସୀମା ପରେ ଋଣ ପରିଶୋଧ କରା ନଯାଏ, ତେବେ ଆହୁରି ସର୍ତ୍ତାବଳୀ ଯୋଡ଼ାଯିବ। ଅନ୍ୟପଟେ ଆଇନ ବିଶେଷଜ୍ଞଙ୍କ ମତରେ ଡକ୍ୟୁମେଣ୍ଟ ଆଧାରରେ ବ୍ରିଟେନ ସରକାରଙ୍କୁ ନୋଟିସ୍ ପଠାଯାଇପାରିବ। ଯେକୌଣସି ଋଣ କାରବାରରେ ଚୁକ୍ତିନାମାର ସର୍ତ୍ତାବଳୀ ଗୁରୁତ୍ୱପୂର୍ଣ୍ଣ। ପରିଶୋଧର ସମୟସୀମା ସ୍ଥିର କରାଯାଇଥାଏ। ଋଣ ଖିଲାପ କଲେ ପରିଣାମ କ'ଣ ହେବ, ତାହା ମଧ୍ୟ ଚୁକ୍ତିନାମାରେ ଉଲ୍ଲେଖ ଥାଏ। ତେଣୁ ସମ୍ପୂର୍ଣ୍ଣ ବିଷୟ ଚୁକ୍ତିନାମାର ସର୍ତ୍ତାବଳୀ ଉପରେ ନିର୍ଭର କରିବ। ସେ ଯାହା ହେଉନା କାହିଁକି, 109 ବର୍ଷର ପୁରୁଣା ଋଣ ମାମଲା ପୁଣି ଥରେ ବିତର୍କ ସୃଷ୍ଟି କରିଛି। ରୁଥିଆ ପରିବାର ପକ୍ଷରୁ ଦିଆଯିବାକୁ ଥିବା ନୋଟିସର ବ୍ରିଟେନ କ'ଣ ପ୍ରତିକ୍ରିୟା ଦେବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ।